ଜୟ ଜଗନ୍ନାଥ। ନମସ୍କାର ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆପଣମାନେ କ'ଣ ଜାଣିଛନ୍ତି ତୁଳସୀ ଗଛରେ ପାଣି ଦେବା ଦ୍ୱାରା କ'ଣ ଲାଭ ହୋଇଥାଏ? ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ପବିତ୍ର ମାନିଥାଉ। ଏହି ଗଛରେ ସାକ୍ଷାତ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଭଗବାନ ବିଷ୍ଣୁ ତୁଳସୀ ପତ୍ର ବିନା କୌଣସି ଭୋଗ ଗ୍ରହଣ କରନ୍ତି ନାହିଁ। ତୁଳସୀକୁ ବିଷ୍ଣୁପ୍ରିୟା ମଧ୍ୟ କୁହାଯାଏ। ଯେଉଁ ମନୁଷ୍ୟ ତୁଳସୀ ଗଛକୁ ପୂଜା କରନ୍ତି, ସେମାନେ କେବେ ବି ଦରିଦ୍ର ହୋଇନଥାନ୍ତି। ଏପରି ମନୁଷ୍ୟ ଘୋର ପାପ କଲେ ମଧ୍ୟ ନରକକୁ ଯାଏ ନାହିଁ। ତୁଳସୀକୁ ଜଳ ଦେବା ମାତ୍ରେ ସବୁ କୁକର୍ମ ନାଶ ହୋଇଯାଏ ଏବଂ ଶୁଭ ଫଳ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ମହାନ କଥା, ତୁଳସୀକୁ ଜଳ ଦେବା ଦ୍ୱାରା କ'ଣ ଲାଭ ହୋଇଥାଏ। ଏହା ପୂର୍ବରୁ ଯଦି ଆପଣ ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ବିଶ୍ୱାସ ଓ ଭକ୍ତି କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାଦ୍ୱାରା ଏହାର କାରଣ ଜାଣନ୍ତୁ। ଥରେ ଦେବୀ ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଆପଣ ତ ତିନି ଲୋକର ସ୍ୱାମୀ, ତଥାପି ଆପଣ ଏ ତୁଳସୀ ଗଛକୁ ପୂଜା କାହିଁକି କରୁଛନ୍ତି? ଏହାକୁ ନିତ୍ୟ ଜଳ ଚଢ଼ାଇବାର ମହତ୍ତ୍ୱ କ'ଣ ଜାଣିବାକୁ ଚାହୁଁଛି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ସତ୍ୟଭାମା, ତୁଳସୀ ସାକ୍ଷାତ ଲକ୍ଷ୍ମୀଙ୍କ ସ୍ୱରୂପ। ଏହାକୁ ନିତ୍ୟ ପୂଜା କରିବା ଦ୍ୱାରା କୋଟି ଲାଭ ମିଳିଥାଏ। ଏହାକୁ ଜଳ ଚଢ଼ାଇବା ମାତ୍ରେ ମନୁଷ୍ୟର କୋଟି କୋଟି ପାପ ନଷ୍ଟ ହୋଇଯାଇଥାଏ। ତୁଳସୀକୁ ଜଳ ଦେବା ଦ୍ୱାରା କଥା କହିବା ପୂର୍ବରୁ ମୁଁ ତୁମକୁ ଏକ ପ୍ରାଚୀନ କଥା କହୁଛି। ଏହି କଥା ମଧ୍ୟରେ ତୁମେ ତୁମର ସବୁ ପ୍ରକାର ଉତ୍ତର ପାଇଯିବ। ସେଥିପାଇଁ ତୁମେ ଏ କଥାକୁ ଧ୍ୟାନ ଦେଇ ଶୁଣ। ଯେଉଁ ମନୁଷ୍ୟ ଏହି କଥାକୁ ଶୁଣିବ, ତାକୁ 100 ବର୍ଷ ତୁଳସୀକୁ ପାଣି ଦେବାର ଫଳ ପ୍ରାପ୍ତ ହେବ। ଦେବୀ ସତ୍ୟଭାମା କହିଲେ, ହେ ପ୍ରଭୁ, ଏହି କଥାକୁ ଅବଶ୍ୟ ମୁଁ ଶୁଣିବି। ସତ୍ୟଭାମାକୁ ତୁଳସୀ ମାଙ୍କ ଜଳ ଦେବାର କଥା ଶୁଣାଇଲେ। କଥାଟି ହେଉଛି, ହେ ଦେବୀ ସତ୍ୟଭାମା, ଏହି ବିଷୟରେ ଏକ ପ୍ରାଚୀନ ଇତିହାସ ଅଛି। କହିବାକୁ ଗଲେ ଯାହା ବହୁତ ଉତ୍ତମ ଓ ପୁଣ୍ୟ ଫଳ ପ୍ରଦାନ କରିଥାଏ। ପୂର୍ବକାଳର କଥା। ଅବନ୍ତିକାପୁରରେ ଧନେଶ୍ୱର ନାମରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ଜନ୍ମରୁ ବ୍ରାହ୍ମଣ ଥିଲେ, ହେଲେ ସେ କର୍ମରେ ଭ୍ରଷ୍ଟ, କପଟୀ, ବ୍ୟଭିଚାରୀ ଥିଲେ। ଏବଂ ସେ ବୁଦ୍ଧି ବଳରେ କମଳ, ଚମଡ଼ା ଆଉ ବିଭିନ୍ନ ପ୍ରକାରର ଜିନିଷ ବିକି ଧନ କମାଇବା ବାଲା ତଥା ଅଧିକାଂଶ ମିଛ କହିବା ବାଲା ଥିଲେ। ତା ମନ ସବୁବେଳେ ଖରାପ କାମରେ ଲାଗି ରହୁଥିଲା। ସେ ଚୋରି, ବେଶ୍ୟାଗମନ ତଥା ଜୁଆରେ ଆସକ୍ତ ରହୁଥିଲା। ସେ ତା ଜୀବନରେ କେବେ ବି ପୁଣ୍ୟର କାମ କିଛି କରିନଥିଲା। ଶାସ୍ତ୍ର ଅଧ୍ୟୟନ ବି କରିନଥିଲା। ପୂଜା ପାଠ କରିନଥିଲା। ସବୁବେଳେ ନିଜ ମନରେ ଅନ୍ୟର ଧନ ଦୌଲତ ଉପରେ ଥିଲା। ରାତିରେ ବେଶ୍ୟାଳୟରେ ସମୟ କଟାଉଥିଲା। ଏହିପରି ପାପୀ ଧନେଶ୍ୱର ନିଜ ଜୀବନ ପାପରେ ବିତାଇ ଦେଉଥିଲା। ସେ ତା ମୁଖରେ କେବେ ଭଗବାନ ବିଷ୍ଣୁଙ୍କ ନାମ ବି ନେଇନଥିଲା, ନା କେଉଁ ଦେବୀ ଦେବତାଙ୍କ ପୂଜା ମଧ୍ୟ କରିନଥିଲା। ଏହିପରି ପାପ କରି କରି ବହୁତ ବର୍ଷ ବିତିଗଲା। ପୁଣି ସେହି ଧନେଶ୍ୱର ବ୍ରାହ୍ମଣ କିଣା ବିକା କରିବା ପାଇଁ ମହେଶ୍ୱରୀ ନଗରକୁ ଯାଇଥିଲା। ସେହି ନଗର ପାଖରେ ନର୍ମଦା ନାମରେ ଏକ ନଦୀ ଥିଲା। ସେହି ନଦୀରେ ସ୍ନାନ କରିବା ପାଇଁ ବହୁ ଦୂର ଦୂରରୁ ଲୋକ ଆସନ୍ତି। ପୁଣି ସେହି ନଦୀରେ ସ୍ନାନ କରି ପୁଣ୍ୟ କମାଉଥିଲେ। ସେହି ବ୍ରାହ୍ମଣ ମଧ୍ୟ ସେହି ନଦୀ କୂଳରେ ରହିଲା। ଯେଉଁ ଆଶ୍ରମରେ ବ୍ରାହ୍ମଣ ରହିଲା, ସେହି ଆଶ୍ରମରେ ଅନେକ ସାଧୁ ପ୍ରଖ୍ୟାତ ବ୍ରାହ୍ମଣମାନେ ରହୁଥିଲେ। ସେମାନେ ପୁରାଣ ପାଠ ଓ ଭଗବାନ ବିଷ୍ଣୁଙ୍କ ସ୍ମୃତି କରୁଥିଲେ। ଭଗବାନଙ୍କ ନାମରେ ମଗ୍ନ ରହୁଥିଲେ। ସେ ପାଷାଣ୍ଡୀ ଧନେଶ୍ୱର ମଧ୍ୟ ସେହିଠାରେ ରହିଲା। ସେହି ବିଦ୍ୱାନ ସାଧୁଙ୍କ ସଙ୍ଗରେ ରହି ତାକୁ ଶ୍ରୀହରି ବିଷ୍ଣୁଙ୍କ ନାମ କୀର୍ତ୍ତନ ଶୁଣିବାକୁ ସୁଯୋଗ ମିଳିଲା।
ସେ ସେହି ସ୍ଥାନରେ ଗୋଟେ ମାସ ପର୍ଯ୍ୟନ୍ତ ରହିଲା। ସେଠାରୁ ଆସିଥିବା ଲୋକେମାନେ ଗାଈକୁ ପୂଜା କରି ଖାଇବାକୁ ଦେଲେ ଏବଂ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଲେ। ସେହି ପାପୀ ବ୍ରାହ୍ମଣ ବି ତାଙ୍କ ସାଙ୍ଗରେ ଭୋଜନ କଲା, ଯାହା ନାରାୟଣଙ୍କ ପ୍ରସାଦ ଥିଲା। ଆଉ ଭଗବାନଙ୍କ ପ୍ରସାଦ ଗ୍ରହଣ କରି ବୁଝିନଥିଲା ସେହି ଆଶ୍ରମରେ ଗୋଟେ ତୁଳସୀ ଗଛ ମଧ୍ୟ ଥିଲା। ସେହି ବ୍ରାହ୍ମଣ ଜାଣତ ଅଜାଣତରେ ସେହି ତୁଳସୀ ଗଛରେ ପାଣି ଦେଉଥିଲା। ତା ମନରେ କୌଣସି ବିଚାର ନଥିଲା। ସେ ସବୁ ଦିନ ସକାଳେ ଉଠି ପ୍ରାତରେ ପାଣି ନେଇ ତୁଳସୀ ଗଛରେ ଦେଉଥିଲା। ଗୋଟେ ଦିନ ବ୍ରାହ୍ମଣ ଜଣକ ଶୋଇଥିବା ଅବସ୍ଥାରେ ତାକୁ ଏକ କାଳସର୍ପ ଦଂଶନ କଲା। ନିଦ୍ରା ଅବସ୍ଥାରେ ତାର ମୃତ୍ୟୁ ହୋଇଗଲା। ସକାଳେ ଯେତେବେଳେ ଅନ୍ୟ ବ୍ରାହ୍ମଣମାନେ ତାଙ୍କୁ ଭେଟିଲେ ଏବଂ ତାଙ୍କୁ ଏମିତି ବେହୋସ ଅବସ୍ଥାରେ ଦେଖିଲେ, ତ ତାଙ୍କ ମୁହଁରେ 5ଟି ତୁଳସୀ ପତ୍ର ଓ ପାଣି ଦେଲେ। ସେମାନେ ସେତେବେଳେ ଜାଣିଲେ ଯେ ତାଙ୍କର ମୃତ୍ୟୁ ହୋଇଛି। ସେହି ପାପୀ ବ୍ରାହ୍ମଣର ମୃତ୍ୟୁ ପରେ ସେହିଠାରେ ଯମଦୂତ ପ୍ରକଟ ହେଲେ ଆଉ ତାଙ୍କୁ ଧରି ଯମଲୋକ ନେଇଗଲେ। ରାସ୍ତାରେ ଯିବା ସମୟରେ ସେହି ବ୍ରାହ୍ମଣ ବିଳାପ କଲା, ଜୋର ଜୋରରେ ଚିତ୍କାର କରି ରୋଦନ କଲା। ଆଉ ଯମଦୂତ କହିଲା, ହେ ଯମଦୂତ, ମୋତେ କୁଆଡ଼େ ନେଉଛ? ମୋର ମୃତ୍ୟୁ କେଉଁ କାରଣରୁ ହୋଇଛି? ଯେତେବେଳେ ଯମଦୂତ କହିଲେ, ଆରେ ମୂର୍ଖ ବ୍ରାହ୍ମଣ, ତୁ ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ପାପ କରିଥିଲୁ। ତୋ ପାପ କାରଣରୁ ତୋତେ ଏକ କାଳସର୍ପ ଦଂଶନ କରିଛି, ଯାହାଫଳରେ ତୋର ମୃତ୍ୟୁ ହୋଇଛି। ଏବେ ଆମେ ତୋତେ ଯମଲୋକ ନେଇଯାଉଛୁ। ସେଠାରେ ଯମଲୋକେ ତୋ ପାପର ହିସାବ କରିବେ, ତୋତେ ନରକରେ ପକାଇବେ। ଏହା ଶୁଣି ବ୍ରାହ୍ମଣ ଜୋରରେ କାନ୍ଦିଲା ଆଉ ସେହି ଯମଦୂତଙ୍କ କ୍ଷମା ମାଗିଲା। ହେଲେ ଯମଦୂତଙ୍କୁ ତା ଉପରେ ଟିକିଏ ବି ଦୟା ହେଲା ନାହିଁ। ସେମାନେ ତାକୁ ପିଟି ପିଟି ଯମରାଜାଙ୍କ ପାଖକୁ ନେଇଗଲେ। ଯେତେବେଳେ ଯମରାଜାଙ୍କ ପାଖରେ ପହଞ୍ଚିଲେ, ତ ଯମରାଜାଙ୍କ ପାଖରେ ବସିଥିବା ଚିତ୍ରଗୁପ୍ତ ସେ ବ୍ରାହ୍ମଣର ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ କର୍ମର ହିସାବ କଲେ। ହେ ଯମରାଜା, ବ୍ରାହ୍ମଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପାପ ହିଁ ପାପ କରିଛି, ପୁଣ୍ୟ କାମ କରିନାହିଁ। ଏତେ ପରମ ପାପୀ ଅଟେ, ୟାକୁ ନରକରେ ପକାଇବା ଉଚିତ। ତାପରେ ଯମରାଜା କହିଲେ, ହେ ଦୂତ, ଜୀବନ ସାରା ପାପ କରିଥିବା ବ୍ରାହ୍ମଣକୁ ନେଇଯାଅ, ତାକୁ କୁମ୍ଭୀପାକ ନର୍କରେ ପକାଇଦିଅ। ଯମରାଜାଙ୍କ ଆଦେଶରେ ସେହି ଯମଦୂତ ତାଙ୍କୁ ପିଟି ପିଟି ମୁଣ୍ଡ ଫଟାଇଦେଲେ ଆଉ ନରକକୁ ନେଇଗଲେ। ସେଠାରେ ତେଲ ଫୁଟୁଥିବା କଡ଼େଇରେ ନେଇ ତେଲରେ ପକାଇଦେଲେ। ଯେମିତି ବ୍ରାହ୍ମଣ ତେଲରେ ପଡ଼ିଛି, ଫୁଟୁଥିବା ତେଲ ଥଣ୍ଡା ହୋଇଗଲା ଏବଂ ସେହି ବିଚିତ୍ର ଘଟଣାକୁ ଦେଖି ଯମଦୂତମାନେ ଆଶ୍ଚର୍ଯ୍ୟ ଲାଗିଲା। ତଳେ ଜଳୁଥିବା ନିଆଁ ମଧ୍ୟ ଶାନ୍ତ ହୋଇଗଲା। ଏହି ଚମତ୍କାର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି ଆଗରୁ କେବେ ବି ହୋଇନଥିଲା। ସେ ଆଗରୁ ବହୁ ପାପୀଙ୍କୁ ନେଇ ତେଲ କଡ଼େଇରେ ପକାଇଥିଲେ। ସେମାନେ ସେହି ତେଲରେ ପଡ଼ି ଛଟପଟ ହୁଅନ୍ତି, କିନ୍ତୁ ବ୍ରାହ୍ମଣ ଯେମିତି ପଡ଼ିଲା, ତେଲ ଶୀତଳ ହୋଇଗଲା। ଏ ଆଶ୍ଚର୍ଯ୍ୟ ଦେଖି ଯମଦୂତ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଦୌଡ଼ି ଦୌଡ଼ି ଯମରାଜାଙ୍କ ପାଖକୁ ଗଲେ। ଯମରାଜା ପଚାରିଲେ, ହେ ଦୂତ, ଏତେ ତୀବ୍ର ଗତିରେ କାହିଁକି ଆସିଲ? ସେ ଦୂତ କହିଲେ, ହେ ଯମରାଜ, ଆପଣ ଯେଉଁ ବ୍ରାହ୍ମଣକୁ କୁମ୍ଭୀପାକରେ ପକାଇବାକୁ କହିଥିଲେ, ମୁଁ ଯେଉଁ ପରି ତାକୁ କୁମ୍ଭୀପାକରେ ପକାଇଲି, ନର୍କର ନିଆଁ ଲିଭିଗଲା ଆଉ ସେ ତତଲା ତେଲ ଶୀତଳ ହୋଇଗଲା। ଏହା ତ ବଡ଼ ବିଚିତ୍ର ଘଟଣା ଅଟେ। ଏପରି ତ ଆଗରୁ କେବେ ହୋଇନାହିଁ। ଯମରାଜା ବିଚାର କରୁଥିଲେ, ସେତେବେଳେ ସେହି ସ୍ଥାନ ଦେଇ ଦେବର୍ଷି ନାରଦ ଆସି ପହଞ୍ଚିଲେ ଆଉ କହିଲେ, ନାରାୟଣ ନାରାୟଣ। ଦେବର୍ଷି ନାରଦଙ୍କୁ ଦେଖି ଯମରାଜା ଅତ୍ୟନ୍ତ ପ୍ରସନ୍ନ ହେଲେ। ତାଙ୍କୁ ପ୍ରଣାମ କରି ସ୍ୱାଗତ କଲେ। ଏହାପରେ ଯମରାଜା କହିଲେ, ଆପଣ ଉଚିତ ସମୟରେ ଆସିଛନ୍ତି। ଆଜି ଆମେ ଏକ ଅତ୍ୟନ୍ତ ପାପୀ ବ୍ରାହ୍ମଣକୁ କୁମ୍ଭୀପାକ ନରକରେ ପକାଇବାକୁ ପକାଇଲୁ, କିନ୍ତୁ ସେ ପଡ଼ିବା ପରେ ନର୍କର ତେଲ ଶୀତଳ ହୋଇଗଲା, ଜଳୁଥିବା ନିଆଁ ଲିଭି ଥଣ୍ଡା ହୋଇଗଲା। ଏହାପରେ ନାରଦ କହିଲେ, ଆପଣ ଯେଉଁ ବ୍ରାହ୍ମଣକୁ ନରକରେ ପକାଇଛନ୍ତି ବା ଯୋଗ୍ୟ ବୋଲି ଭାବୁଛନ୍ତି ଯେ ସେ ନର୍କ ଭୋଗିବେ, ସେ ନରକର ପଡ଼ିବାର ଯୋଗ୍ୟ ନୁହନ୍ତି, କାହିଁକିନା ଏହି ବ୍ରାହ୍ମଣ ଦ୍ୱାରା ଅଜାଣତରେ ଏପରି କାର୍ଯ୍ୟ ହୋଇଯାଇଛି ଯାହା ନର୍କର ନାଶ କରିବ। ଯେଉଁ ମନୁଷ୍ୟ ପୁଣ୍ୟ କଲାବାଲା ଲୋକ ପାଖରେ ଏହାକୁ ପାଇବା ପାଇଁ ବହୁତ ପରିଶ୍ରମ କରିଥାଏ, ତାଙ୍କୁ ତାଙ୍କ ପୁଣ୍ୟର ଭାଗ ମିଳିଥାଏ। ଯେତେବେଳେ ଯେଉଁ ମନୁଷ୍ୟ ହଜାର ପାପ କଲେ ବି ତାର ବାସ ପୁଣ୍ୟ କଲାବାଲା ସଙ୍ଗତରେ ହୁଏ, ଅବଶ୍ୟ ସେ ପୁଣ୍ୟ କଲାବାଲା ଲୋକଙ୍କର କିଛି ଅଂଶ ଫଳ ସେହି ପାପୀ ଲୋକକୁ ମଧ୍ୟ ମିଳିଥାଏ। ଏହି ବ୍ରାହ୍ମଣ ଏକ ମାସ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କ ଭକ୍ତମାନଙ୍କ ମଧ୍ୟରେ ରହିଛି। ଆଶ୍ରମରେ ରହି ତୁଳସୀ ବୃକ୍ଷ ମୂଳରେ ଜଳ ଦେଇଛି। ଏହା ବହୁତ ପୁଣ୍ୟର କାରଣ ହୋଇଥିଲା। ଏହାର ସମସ୍ତ ପାପ ସେହି କ୍ଷଣରେ ନଷ୍ଟ ହୋଇଗଲା। ଏହି ବ୍ରାହ୍ମଣ ଏବେ ବିଷ୍ଣୁଲୋକ ଯିବାର ଅଧିକାରୀ ହୋଇଗଲା। ଏହି ବ୍ରାହ୍ମଣ ତା ଅଜାଣତରେ ଏତେ ପୁଣ୍ୟ କରିଛି ଯେ ତାହା ଜନ୍ମ ଜନ୍ମାନ୍ତର ମନୁଷ୍ୟକୁ ମିଳିନଥାଏ ବା ଜନ୍ମ ଜନ୍ମାନ୍ତରେ ଅକ୍ଳାନ୍ତ ପରିଶ୍ରମ କରିବା ପରେ ହିଁ ପୁଣ୍ୟ ମନୁଷ୍ୟକୁ ପ୍ରାପ୍ତି ହୋଇଥାଏ। ଏଥିପାଇଁ ଆପଣ ତାକୁ ନର୍କରେ ପକାନ୍ତୁ ନାହିଁ, କେବଳ ତାଙ୍କୁ ନର୍କ ଦର୍ଶନ କରାନ୍ତୁ। ଏହାପରେ ଯମରାଜ ତାଙ୍କ ଯମଦୂତଙ୍କୁ ଆଦେଶ ଦେଲେ କି ତୁମେ ସେହି ବ୍ରାହ୍ମଣକୁ ନରକର ଦର୍ଶନ କରାଅ। ଏବଂ ଏହାପରେ ଯମଦୂତ ମଧ୍ୟ ଯମରାଜାଙ୍କର କଥା ମାନି ସେହି ବ୍ରାହ୍ମଣଟିକୁ ନେଇ ନର୍କ ଦର୍ଶନ କରାଇଲେ। ସମସ୍ତ ନର୍କର ଦର୍ଶନ କରାଇ ସାରି ତାକୁ ଆଣି ଯମରାଜାଙ୍କ ପାଖରେ ଆଣି ପହଞ୍ଚେଇଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଦେବୀ ସତ୍ୟଭାମାକୁ କହୁଛନ୍ତି, ହେ ଦେବୀ ସତ୍ୟଭାମା, ଏହାପରେ ସେହି ପାପୀ ବ୍ରାହ୍ମଣ ନର୍କର ଭ୍ରମଣ କରାଇ ସାରିବା ପରେ ଅଖିଲୋକକୁ ନେଇଯାଇଛନ୍ତି। ଏହାପରେ ପ୍ରଭୁ ଶ୍ରୀକୃଷ୍ଣ ସତ୍ୟଭାମାକୁ କହୁଛନ୍ତି, ହେ ଦେବୀ, ବନସ୍ପତି ନାମରେ ତୁଳସୀ ଏବଂ ମାସର ନାମ କାର୍ତ୍ତିକ ଏବଂ କ୍ଷେତ୍ରର ନାମ ଦ୍ୱାରିକା, ଏହା ମୋର ଅତ୍ୟନ୍ତ ପ୍ରିୟ। ଦେବୀ, ଯେଉଁ ଗଛର ନାମ ତୁଳସୀ ଏବଂ ମାସର ନାମ ହେଉଛି କାର୍ତ୍ତିକ ଏବଂ ଜାଗାର ନାମ ଦ୍ୱାରିକା ଏବଂ ତିଥିର ନାମ ଏକାଦଶୀ, ଏହା ମୋର ଅତ୍ୟନ୍ତ ପ୍ରିୟ ଅଟେ। ଏବଂ ସେଥିପାଇଁ ଯେଉଁ ବ୍ୟକ୍ତି କାର୍ତ୍ତିକ ମାସ ମା ତୁଳସୀକୁ ଜଳ ଅର୍ପଣ କରେ, ମୁଁ ତାର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେଉଁ ବ୍ୟକ୍ତି ଏକାଦଶୀ ବ୍ରତ ରଖେ, ଯିଏ ମୋର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେଉଁ ବ୍ୟକ୍ତି କାର୍ତ୍ତିକ ମାସରେ ହବିଷ୍ୟ ପାଳନ କରେ, ଈଶ୍ୱରଙ୍କ ନାମକୁ ଜପ କରେ, ସେ ମୋର ବହୁତ ପ୍ରିୟ ଅଟେ। ବା ଯିଏ ମୋ ପ୍ରସାଦରେ ମା ତୁଳସୀର ଦୁଇଟି ପତ୍ର ଦାନ କରେ, ତାହା ମୋ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ତା ଜୀବନର ସମସ୍ତ ପାପର ନାଶ ହୋଇଥାଏ। ଯେଉଁ ବ୍ୟକ୍ତି ମା ତୁଳସୀର ଆଶୀର୍ବାଦ ଲାଗି ରହିଥାଏ। ହେ ଦେବୀ ସତ୍ୟଭାମା, ଯେଉଁ ମନୁଷ୍ୟର ଘରେ ତୁଳସୀ ହରାଭରା ହୋଇ ରହିଥାଏ, ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ସେହି ଘରେ କେବେ ବି ଅଶାନ୍ତି ହୋଇନଥାଏ, ସବୁବେଳେ ଶାନ୍ତି ରହିଥାଏ। ହେ ସତ୍ୟଭାମା, ଯେଉଁ ବ୍ୟକ୍ତି ତୁଳସୀର ସାଧନା କରେ, ସେ ମୋ ସହିତ ବୈକୁଣ୍ଠରେ ବାସ କରିଥାଏ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ମୋର ପ୍ରିୟ ଭକ୍ତଗଣମାନେ, ମନେ ରଖନ୍ତୁ, ମୋତେ ମୋର ଯେକୌଣସି ପ୍ରସାଦ ଲଗାଉଛନ୍ତି, ସେଥିରେ ଦୁଇଟି ତୁଳସୀ ପକାଇବା ଉଚିତ। ଏହା ସହିତ ପ୍ରତ୍ୟେକ ମନୁଷ୍ୟର ଅଗଣାରେ ତୁଳସୀ ରହିବା ଉଚିତ ଏବଂ ଯେଉଁ ବ୍ୟକ୍ତି ଶ୍ରଦ୍ଧା ଭକ୍ତିରେ ମୋ ତୁଳସୀର ସେବା କରେ, ମୋ ଆଶୀର୍ବାଦ ତା ଉପରେ ରହିଥାଏ। ମନେ ରଖନ୍ତୁ, ନିଜ ଅଗଣାରେ ପୂଜା କରୁଥିବା ତୁଳସୀ ବୃକ୍ଷ ସର୍ବଦା ହରାଭରା ରହିବା ଦରକାର। ସକାଳ ସନ୍ଧ୍ୟାରେ ନିତ୍ୟ ପୂଜା ହେବା ସହିତ ମା ତୁଳସୀଙ୍କ ପାଖରେ ମଧ୍ୟ ସନ୍ଧ୍ୟା ଆଳତି କରିବା ଉଚିତ। ଏହା ସହିତ ଶ୍ରଦ୍ଧା ଭକ୍ତିରେ ମା ତୁଳସୀ ବୃକ୍ଷରେ ନାଲି କପଡ଼ା ବା ଚୁନରି ଲଗାଇବା ଦରକାର। ଏହାଦ୍ୱାରା ପ୍ରଭୁ ନାରାୟଣ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ମନେ ରଖନ୍ତୁ, ଭୁଲରେ କେବେ ବି ମା ତୁଳସୀ ଗଛ ପାଖରେ ବସି ମିଥ୍ୟା କହିବେ ନାହିଁ ବା ଅପଶବ୍ଦ କହିବେ ନାହିଁ, କାହାର ଅମଙ୍ଗଳ ଚିନ୍ତା କରିବେ ନାହିଁ। ଏହାର ଅତ୍ୟନ୍ତ ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ମନେ ରଖନ୍ତୁ, ଆପଣ କୌଣସି ଅପଚିନ୍ତା କରି ତୁଳସୀଙ୍କୁ ଜଳ ଚଢ଼ାଇବେ ନାହିଁ। ଏହାର କୁପ୍ରଭାବ ଆପଣଙ୍କ ଜୀବନରେ ପଡ଼ିବ। ଯେଉଁଠାରେ ବୃନ୍ଦାବତୀ ରଖିଛନ୍ତି, ସେଠାରେ ଚପଲ ରଖିବେନି, ଛେପ ପକାଇବେନି, ଛୋଟ ପିଲାମାନେ ପରିସ୍ରା କରାନ୍ତୁନି। ଏହି ଜାଗାକୁ ସବୁବେଳେ ପବିତ୍ର ରଖନ୍ତୁ। ଯେତେବେଳେ ଦୀପ ଲଗାଉଛନ୍ତି, ଦୀପ ଜଳିଗଲା ତୁରନ୍ତ ନେଇ ଆସନ୍ତୁ, କାରଣ ବୃନ୍ଦାବତୀ ମାଙ୍କ ପାଖରେ ପୋଡ଼ା ସଳିତା ରହିଲେ ଅଶୁଭ। ତୁଳସୀ ମାଙ୍କ ପାଖରେ ଗଣେଶ ଭଗବାନ ଏବଂ ମହାଦେବଙ୍କ ଶିବଲିଙ୍ଗ ରଖନ୍ତୁନି, ଏହା ପାପ ହୋଇଥାଏ। ବୃନ୍ଦାବତୀଙ୍କ ପାଖରେ ଓଦା କପଡ଼ା ଶୁଖାନ୍ତୁ ନାହିଁ, କାରଣ ସେହି କପଡ଼ାର ପାଣି ଯଦି ମାଙ୍କ ଉପରେ ପଡ଼ିବ, ଆପଣଙ୍କୁ ପାପର ଭାଗୀ ହେବାକୁ ପଡ଼ିବ। ପ୍ରଭୁ ଭଗବାନ କହିଲେ ସିଧା ନାରାୟଣ ପ୍ରିୟ। ଶ୍ରଦ୍ଧା ଭକ୍ତିରେ ଯେଉଁ ବ୍ୟକ୍ତି ମା ବୃନ୍ଦାବତୀର ପୂଜା କରେ, ସର୍ବଦା ନାରାୟଣଙ୍କର ପ୍ରିୟଭାଜୀ ହୋଇଥାଏ। ସେଥିପାଇଁ ଯେଉଁ ଘରେ ମା ବୃନ୍ଦାବତୀ ବାସ କରନ୍ତି, ସେହି ଘରେ ସର୍ବଦା ନାରାୟଣ, ମାତା ଲକ୍ଷ୍ମୀ ରହିଥାନ୍ତି। ଯେଉଁ ଘରେ ପ୍ରଭୁ ନାରାୟଣ ଜପ କରାଯାଏ, ସେହି ଘରେ ମା ବୃନ୍ଦାବତୀଙ୍କର ଆଶୀର୍ବାଦ ମଧ୍ୟ ସର୍ବଦା ରହିଥାଏ। ଶ୍ରଦ୍ଧା ଭକ୍ତିରେ ଯେଉଁ ବ୍ୟକ୍ତି ବୃନ୍ଦାବତୀକୁ ସେବା କରେ, ତାଙ୍କୁ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ଏହା ସହିତ ଯଦି ଆପଣ ମା ବୃନ୍ଦାବତୀ ଏବଂ ଶାଳଗ୍ରାମଙ୍କର ବିବାହ କରାନ୍ତି, ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ସୁଖର ବର୍ଷା ହୋଇଥାଏ, ଆନନ୍ଦ ଲହଡ଼ି ଖେଳି ଯାଇଥାଏ। ମା ବୃନ୍ଦାବତୀ ପ୍ରତ୍ୟେକ ଏକାଦଶୀ ଦିନ ପୂଜା କରିବା ଉଚିତ। ମନେ ରଖିବେ, ରବିବାର କେବେ ବି ବା ଏକାଦଶୀ ଦିନ କେବେ ବି ମା ବୃନ୍ଦାବତୀଙ୍କୁ ଜଳ ଦେବେ ନାହିଁ। ଏହାଦ୍ୱାରା ମା ବୃନ୍ଦାବତୀଙ୍କର ଉପବାସ ଖଣ୍ଡନ ହୋଇଥାଏ। ଏହା ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।